ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଅଇଲା ଉଷା ପଦ୍ୟଟିକୁ ପଢ଼ିବା। ଏହି ପଦ୍ୟଟିକୁ ରଚନା କରିଛନ୍ତି କବି ଗଙ୍ଗାଧର ମେହେର। ତେବେ ପିଲାମାନେ, ପଦ୍ୟଟିକୁ ପଢ଼ିବା ପୂର୍ବରୁ ଆସ ପ୍ରଥମେ କବି ଗଙ୍ଗାଧର ମେହେରଙ୍କ ବିଷୟରେ କିଛି ଜାଣିବା। କବି ଗଙ୍ଗାଧର ମେହେର। ଓଡ଼ିଆ ସାରସ୍ୱତ ଆକାଶରେ ଗଙ୍ଗାଧର ମେହେର ହେଉଛନ୍ତି ଏକ ଚିର ଉଜ୍ଜ୍ୱଳ ଜ୍ୟୋତିର୍ମୟ ଜ୍ୟୋତିଷ୍କ। ସେ 1862 ଖ୍ରୀଷ୍ଟାବ୍ଦରେ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ଖ୍ରୀଷ୍ଟାବ୍ଦରେ ଇହଧାମ ତ୍ୟାଗ କରିଥିଲେ। ସ୍ୱଭାବ କବି ରୂପେ ଏହି ବାଗ୍ଦେବୀଙ୍କ ବରପୁତ୍ର ପ୍ରତି ଓଡ଼ିଆଙ୍କ ପ୍ରାତଃସ୍ମରଣୀୟ। ପରମ୍ପରା ପ୍ରୀତି, ପ୍ରକୃତି ପ୍ରାଣତା ତଥା ମାତୃଭୂମି ପ୍ରତି ମମତ୍ୱବୋଧ, ଏହିଭଳି ଅନନ୍ୟ ବୈଭବରେ ବୈଭବମଣ୍ଡିତ ହୋଇଛି କବିଙ୍କର କବିତ୍ୱ। ତାଙ୍କ ଲେଖନୀ ମାଧ୍ୟମରେ ପ୍ରକୃତି ହୋଇଉଠିଛି ଜୀବନ୍ତ, ଧାରଣ କରିଛି ଅପରୂପ ରୂପଲାବଣ୍ୟ। ଓଡ଼ିଆ ସାହିତ୍ୟର ଅସ୍ତିତ୍ୱ ବଞ୍ଚାଇବା ଯୁଦ୍ଧରେ ମଧ୍ୟ ସେ ଥିଲେ ଜଣେ ଅଗ୍ରଣୀ ଯୋଦ୍ଧା। ତାଙ୍କ ବଳିଷ୍ଠ କବିତ୍ୱର ସ୍ୱର୍ଣ୍ଣିମ ସ୍ୱାକ୍ଷର ବହନ କରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳଲକ୍ଷ୍ମୀ ଇତ୍ୟାଦି ମହାନ କାବ୍ୟଗୁଡ଼ିକ। ତତ୍ସହିତ କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଇତ୍ୟାଦି କବିତା ସଂକଳନ ପୁସ୍ତକ ଗୁଡ଼ିକ ମଧ୍ୟ। ତେବେ ପିଲାମାନେ, ଆଜିର ଆଲୋଚ୍ୟ କବିତା ମଙ୍ଗଳେ ଅଇଲା ଉଷା କବିଙ୍କର ସୁପ୍ରସିଦ୍ଧ କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗରୁ ସଂଗୃହୀତ କରାଯାଇଛି। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସନ ଜୀବନଯାପନ କରୁଥିବା ମାତା ସୀତାଙ୍କୁ ପ୍ରକୃତି କିଭଳି ଭାବରେ ସ୍ୱାଗତ କରିଛି, କିଭଳି ମାତା ସୀତାଙ୍କର ପ୍ରଶଂସାରେ ଶତମୁଖ ହୋଇ ଉଠିଛି, ସେଇ କଥା ଉକ୍ତ କବିତାରେ କବି ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତତ୍ସହିତ ପ୍ରକୃତିକୁ ଜୀବନ୍ତ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କର ଯେଉଁ କଳା ନୈପୁଣ୍ୟ ଅଛି, ତାହା ତା'ର ସର୍ବୋତ୍କୃଷ୍ଟ ରୂପରେ ପ୍ରକାଶ ପାଇଛି ଏହି କବିତା ମଙ୍ଗଳେ ଅଇଲା ଉଷା ମାଧ୍ୟମରେ। ତେବେ ଆସ କବିତା ଭିତରକୁ ପ୍ରବେଶ କରିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅର୍ଥାତ୍ ତାର ପୂର୍ବ ଘଟଣାକ୍ରମକୁ ଯଦି ଆମେ ଯିବା, ତେବେ ପ୍ରଭୁ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ଲକ୍ଷ୍ମଣ ମାତା ସୀତାଙ୍କୁ ରାତି ମଧ୍ୟରେ ଆଣି ବନ ମଧ୍ୟରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ଛାଡ଼ି ଦେଇ ଯାଇଛନ୍ତି ଏବଂ ସେଇ ରାତିରେ ମାତା ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। କ୍ରମେ ରାତି ପାହିଯାଇଛି, ପୂର୍ବ ଦିଗରେ ସିନ୍ଦୁରା ଫାଟିଛି ଏବଂ ଉଷାରାଣୀ ଆଗମନ କରିଛନ୍ତି ପୃଥିବୀ ବକ୍ଷକୁ, ପୃଥିବୀ ପୃଷ୍ଠକୁ। ଉଷା ଅର୍ଥାତ୍ ଉଷା ଅର୍ଥ ଆଦ୍ୟ ପ୍ରଭାତ, ପ୍ରଭାତ ବା ପ୍ରଭାତର ଆଦ୍ୟ ଭାଗକୁ ଉଷା ବୋଲି କୁହାଯାଏ। ଏହି ଉଷାକୁ କବି ତାଙ୍କ ଲେଖନୀ ମାଧ୍ୟମରେ ଜୀବନ୍ତ ମଣିଷ ତୁଲ୍ୟ ରୂପ ପ୍ରଦାନ କରିଛନ୍ତି। ତାଙ୍କଠାରେ ଜୀବନ ସତ୍ତାକୁ କବି ଆରୋପ କରିଛନ୍ତି। ମଙ୍ଗଳେ, ମଙ୍ଗଳେ ଅର୍ଥାତ୍ ଅତି ଶୁଭ ବେଳାରେ, ମାହେନ୍ଦ୍ର ବେଳାରେ ଆସିଲା ଉଷା, ଆସିଲା ପ୍ରଭାତ, ଆସିଲା ଅତି ଶୁଭ ବେଳାଟିଏ, ଶୁଭ ଲଗ୍ନରେ ପ୍ରଭାତ ଧରଣୀ ବକ୍ଷକୁ ତାର ପାଦ ପକେଇ ଆସିଲା। ବିକଚ ରାଜୀବ ଦୃଶା, ବିକଚ ଅର୍ଥାତ୍ ପ୍ରସ୍ଫୁଟିତ, ବିକଚ ଅର୍ଥାତ୍ ପ୍ରସ୍ଫୁଟିତ, ବିକଶିତ। ପଦ୍ମଫୁଲ ଫୁଟିଗଲା ପରେ, ରାଜୀବ ଅର୍ଥାତ୍ ପଦ୍ମ, ପଦ୍ମଫୁଲ ଫୁଟିଗଲା ପରେ ତାର ରୂପ ଲାବଣ୍ୟ ଯେମିତି ଖେଳି ଉଠେ, ଯେମିତି ମନମୁଗ୍ଧକର ହୋଇଉଠେ, ସେହିଭଳି ପ୍ରସ୍ଫୁଟିତ ପଦ୍ମର ଚାହାଣୀ ନେଇ, ଦୃଶା ଅର୍ଥାତ୍ ଦୃଷ୍ଟି ବା ଚାହାଣୀ ନେଇ ଉଷା ଆସିଅଛି। ତାର ହୃଦୟ ମଧ୍ୟରେ ଜାନକୀ ଦର୍ଶନ ତୃଷା ଭରି ରହିଛି। ଅର୍ଥାତ୍ ସେ ହୃଦୟରେ ଜାନକୀଙ୍କୁ ଦର୍ଶନ କରିବାର ତୃଷା ଅର୍ଥାତ୍ ଅଭିଳାଷ ନେଇ ଉଷା ଆଗମନ କରିଛି ପୃଥିବୀ ପୃଷ୍ଠକୁ। ଜାନକୀ ଅର୍ଥାତ୍ ସୀତା, ଦେବୀ ସୀତାଙ୍କୁ ଜାନକୀ ମଧ୍ୟ କୁହାଯାଏ, କାରଣ ତାଙ୍କ ପିତାଙ୍କ ନାଁ ଜନକ। ସେ ଜନକ ରାଜାଙ୍କର କନ୍ୟା ଯେହେତୁ, ତେଣୁ ତାଙ୍କୁ ଜାନକୀ ବୋଲି କୁହାଯାଏ। ଏଠାରେ ଜନକ ଯୁକ୍ତ ଇ ସମାନ ଜାନକୀ, ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ଲାଗିଛି। ତେଣୁ ଜାନକୀ ଦର୍ଶନ ତୃଷା, ଜାନକୀଙ୍କୁ ଦର୍ଶନ କରିବାର, ଦେଖିବାର ତୃଷାକୁ, ଅଭିଳାଷକୁ, ଆଶାକୁ, ଆକାଂକ୍ଷାକୁ ହୃଦୟରେ ଧାରଣ କରି ଅତି ଶୁଭ ବେଳାରେ, ଏକ ମାହେନ୍ଦ୍ର ବେଳାରେ ଉଷା ତାର ବିକଚ ରାଜୀବ ସଦୃଶ ତାର ପ୍ରସ୍ଫୁଟିତ ପଦ୍ମଫୁଲ ସ୍ୱରୂପ ଚାହାଣୀ ନେଇ ଆଗମନ କରିଅଛି।
କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଆଉ କ'ଣ କରିଛି? କରପଲ୍ଲବରେ ନିହାର ଆଣିଛି। ଅର୍ଥାତ୍ ପଲ୍ଲବ ଅର୍ଥାତ୍ କଅଁଳିଆ ପତ୍ର, କଅଁଳିଆ ପତ୍ର ସ୍ୱରୂପ ତାର କରରେ, ତାର ହାତରେ, କର ଅର୍ଥାତ୍ ହାତ, ପଲ୍ଲବ ଅର୍ଥାତ୍ କଅଁଳିଆ ପତ୍ର, କଅଁଳିଆ ପତ୍ର ସ୍ୱରୂପ ତାର ହାତରେ ସେ ନିହାର ଆଣିଛି। ନିହାର ଅର୍ଥାତ୍ ଶିଶିର ବିନ୍ଦୁ। ଅର୍ଥାତ୍ ପ୍ରଭାତ ସମୟରେ ଯେଉଁ କଅଁଳିଆ ପତ୍ର ଗୁଡ଼ିକରେ ଶିଶିର ବିନ୍ଦୁ ଗୁଡ଼ିକ ଟୋପା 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 ଲାଗି ରହିଛି, ତାକୁ କବି ତାଙ୍କ କବିତ୍ୱ ଚାତୁରୀରେ ବର୍ଣ୍ଣନା କରିଛନ୍ତି ଯେ ସିଏ ଶିଶିର ବିନ୍ଦୁ ନୁହେଁ, ସିଏ ହେଉଛି ମୁକ୍ତା ସ୍ୱରୂପ। ତାକୁ ପ୍ରଭାତ ତାର ପଲ୍ଲବ ସ୍ୱରୂପ ହାତରେ, କଅଁଳିଆ ପତ୍ର ସ୍ୱରୂପ ହାତରେ ମୁକ୍ତା ରୂପକ ଉପହାରଟିଏ ନେଇ ସେ ଆସିଅଛି ଦେବୀ ସୀତାକୁ ଦର୍ଶନ କରିବା ପାଇଁ। ପିଲାମାନେ, ଆମର ଯେଉଁଭଳି ଭାବରେ ପ୍ରଥା ପରମ୍ପରା ଅନୁସାରେ ଜଣକୁ ପ୍ରଥମ ଥର ପାଇଁ ଦେଖା କରିବାକୁ ଗଲେ ବା ଘରେ ନୂଆ ଅତିଥିଟିଏ ଆସିଲେ ତାଙ୍କୁ ଆମେ ଉପହାର ପ୍ରଦାନ କରିବାର ବିଧି ବ୍ୟବସ୍ଥା ଅଛି, ଠିକ୍ ସେହିପରି ଉଷା ମଧ୍ୟ ଯେତେବେଳେ ଦେବୀ ସୀତାଙ୍କୁ, ଦେବୀ ଜାନକୀଙ୍କୁ ଭେଟିବା ପାଇଁ ଆସିଛି, ସେତେବେଳେ ସେ ଖାଲି ହାତରେ ନ ଆସି ସେ ନିହାର ମୁକ୍ତା ସ୍ୱରୂପ, ଅର୍ଥାତ୍ ମୁକ୍ତା ସ୍ୱରୂପ ନିହାର ଶିଶିର ବିନ୍ଦୁ ଗୁଡ଼ିକୁ ନିଜ ପଲ୍ଲବ କର ସ୍ୱରୂପ ପଲ୍ଲବରେ ଧାରଣ କରି ଆସିଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ସୀତା, ଦେବୀ ସୀତା, ତାଙ୍କୁ ସତୀ କାହିଁ କୁହାଯାଇଛି ନା ସେ ହେଉଛନ୍ତି ସତ୍ ଚରିତ୍ର ବିଶିଷ୍ଟା। ଅଗ୍ନି ପରୀକ୍ଷାରେ ମଧ୍ୟ ଅଗ୍ନି ଦ୍ୱାରା ତାଙ୍କର କୌଣସି କ୍ଷତି ହେଲା ନାହିଁ, ଅର୍ଥାତ୍ ତାଙ୍କ ଚରିତ୍ର ନିଷ୍କଳଙ୍କ। ସେ କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ରୂପେ ସତ୍, ସମ୍ପୂର୍ଣ୍ଣ ରୂପେ ଦିବ୍ୟ, ତେଣୁ ତାଙ୍କୁ ସତୀ ବୋଲି କୁହାଯାଇଛି। ତାଙ୍କର ଚରିତ୍ର ଅତ୍ୟନ୍ତ ନିର୍ମଳ, ତେଣୁ ତାଙ୍କୁ ସତୀ ବୋଲି କୁହାଯାଇଛି। ସେଇ ସତୀ ଯେଉଁଠାରେ ଅବସ୍ଥାନ କରୁଛନ୍ତି, ଯେଉଁଠାରେ ବାସ କରୁଛନ୍ତି, ସେଇ କୁଟୀରର ବାହାର ପ୍ରାଙ୍ଗଣରେ, ସେଇ କୁଟୀର ବାହାରରେ ଯେଉଁ ଅଗଣାଟିଏ ଅଛି, ସେଇ ଅଗଣାରେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ ଅର୍ଥାତ୍ କୋଇଲି, କୋଇଲିର କଣ୍ଠରେ ଉଷା କହିବାକୁ ଆରମ୍ଭ କଲା। କ'ଣ କହିଲା ସେ? ଦରଶନ ଦିଅ ସତୀ ରାତି ପାହିଲା। ହେ ସତୀ, ହେ ମାତା ସୀତା, ତୁମ୍ଭ ଦର୍ଶନ ପାଇଁ ମୁଁ କେବେଠୁ ଉଛୁର ହେଲିଣି, ମୁଁ କେବେଠୁ ବ୍ୟାକୁଳ ହେଲିଣି। ହେ ମା ସୀତା, ତୁମେ ଆଉ ଡେରି କର ନାହିଁ, ଆମକୁ ଶୀଘ୍ର ଶୀଘ୍ର ଦର୍ଶନ ଦିଅ। ତୁମ୍ଭ ଦର୍ଶନ ପାଇଁ ଆମ ଆଖି ପବିତ୍ର ହେଇଯାଉ, ଜନ୍ମ ଜନ୍ମାନ୍ତରର ଆମର ଯେଉଁ ଅଭିଳାଷ ସେସବୁ ପୂରଣ ହେଇଯାଉ, ଆମେ ତୁମର ଦର୍ଶନ ପାଇ ଆମେ ତୃପ୍ତ ହେଇଯାଉ। ତେଣୁ ହେ ମା, ହେ ମାତା ସୀତା, ଆମକୁ ତୁମେ ଦର୍ଶନ ଦିଅ। ଏବେ ପରବର୍ତ୍ତୀ ପଦକୁ ଆସିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଏହି ପଦଟିରେ କବି ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିବା ଉଷା ସୁନ୍ଦରୀର ରୂପକଳ୍ପ ବିଷୟରେ ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ, ଅରୁଣର ଅର୍ଥ ଉଦିତ ସୂର୍ଯ୍ୟ କିମ୍ବା ସୂର୍ଯ୍ୟ ମଧ୍ୟ ହୋଇପାରେ। ତେବେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥାନ୍ତି, ତାଙ୍କର ଯେଉଁ ରକ୍ତିମ ଆଭା ପ୍ରକାଶ ପାଉଥାଏ, ସେହିଭଳି ରଙ୍ଗରେ ରଞ୍ଜିତ ବସ୍ତ୍ର ପରିଧାନ ପୂର୍ବକ ଉଷା ଦେବୀ ଆସିଛନ୍ତି। ଅରୁଣ କଷାୟ ବାସ, ବାସ ଅର୍ଥ ବସ୍ତ୍ର। ଅରୁଣ ବା ଉଦିତ ସୂର୍ଯ୍ୟଙ୍କର ରକ୍ତିମ ରଙ୍ଗ ରଞ୍ଜିତ ବସ୍ତ୍ର ପିନ୍ଧିକରି ଆସିଛନ୍ତି ଉଷା ଦେବୀ। ଅରୁଣ କଷାୟ ବାସ ଅର୍ଥାତ୍ ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧି ଉଷା ଦେବୀ ଆସିଛନ୍ତି। କୁସୁମ କାନ୍ତି ବିକାଶ, ଏବଂ ତାଙ୍କଠାରେ ସତେଜ ପୁଷ୍ପତୁଲ୍ୟ ଆଭା ପ୍ରକାଶ ପାଉଅଛି। ସତେଜ ପୁଷ୍ପ ଭଳି ଜ୍ୟୋତି ତାଙ୍କ ମୁଖମଣ୍ଡଳରେ ଉଦ୍ଭାସିତ ହେଉଅଛି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ତାଙ୍କର ରୂପ ନିହାତି ପ୍ରଶାନ୍ତ, ଶାନ୍ତ ସ୍ୱରୂପରେ ପୃଥିବୀ ପୃଷ୍ଠରେ ପ୍ରବେଶ କରିଛନ୍ତି ଉଷା ସୁନ୍ଦରୀ। ଏବଂ ସେହିଭଳି ରୂପକୁ ଦେଖି ନିରାଶା ମନରେ ଆଶା ଭରିଯାଉଛି, ମନରେ ଏକ ଦୃଢ଼ ବିଶ୍ୱାସ ସୃଷ୍ଟି ହେଉଛି। କବିଙ୍କ ଭାଷାରେ ସିଏ ସାଧାରଣ ମାନବୀ ନୁହନ୍ତି, ସିଏ ଜଣେ ଯୋଗେଶ୍ୱରୀ। ଯୋଗେଶ୍ୱରୀ ଅର୍ଥାତ୍ ମୁନିକୁମାରୀ। ଯୋଗେଶ୍ୱରୀର ଅର୍ଥ ମୁନିକୁମାରୀ। ମୁନିକୁମାରୀ ସାଧାରଣ ମଣିଷ ଅପେକ୍ଷା ମୁନିକୁମାରୀଟିଏ, ଯୋଗେଶ୍ୱରୀଟିଏ ଯେତେବେଳେ ଆମ ସମ୍ମୁଖରେ ଉଭା ହୁଅନ୍ତି, ତାଙ୍କ ମୁଖମଣ୍ଡଳର କାନ୍ତି, ତାଙ୍କ ମୁଖମଣ୍ଡଳର ତେଜ ଯେଭଳି ଉଦ୍ଭାସିତ ହୋଇ ଉଠେ, ଯେଭଳି ସେ ଜାଜଲ୍ୟମାନ ଦେଖାଯାଆନ୍ତି, ଠିକ୍ ସେହିଭଳି ଏ ଉଷା ସୁନ୍ଦରୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ ପୂର୍ବକ ତାଙ୍କ ମୁଖମଣ୍ଡଳରେ କୁସୁମ କାନ୍ତି ବିକାଶ କରି କୁସୁମତୁଲ୍ୟ ପୁଷ୍ପତୁଲ୍ୟ ସତେଜତା, ପୁଷ୍ପତୁଲ୍ୟ ଆଭା ତେଜ ତାଙ୍କ ମୁଖମଣ୍ଡଳରେ ପ୍ରସ୍ଫୁଟିତ କରି ପ୍ରଶାନ୍ତ ରୂପରେ ସମସ୍ତଙ୍କ ମନରେ ବିଶ୍ୱାସ ଦେବା ନିମନ୍ତେ ଆସିଛନ୍ତି ଏଇ ଧରାଧାମକୁ। ସେ ସାଧାରଣ ମାନବୀ ନୁହନ୍ତି, ସେ ହେଉଛନ୍ତି ଜଣେ ଯୋଗେଶ୍ୱରୀ।
ମଧୁର ଭାଷେ ଆଶ୍ୱାସୀ, ଆଉ ମଧୁର ଭାଷାରେ, ମଧୁର ସ୍ୱରରେ, ସୁମଧୁର କଣ୍ଠରେ ଆଶ୍ୱାସନା ଦେବା ଛଳରେ, ଆଶ୍ୱାସନା ଦେବା ଭଙ୍ଗୀରେ ଡାକୁଛନ୍ତି ସିଏ ଦୁଃଖ ରାଶି ଉପଶମନେ, ଯାବତୀୟ ଦୁଃଖ ରାଶି ଉପଶମ କରିବା ପାଇଁ, ଉପଶମନେ ଅର୍ଥାତ୍ ଉପଶମ କରିବା ପାଇଁ, ଲାଘବ କରିବା ପାଇଁ ଶ୍ରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିରହରେ ବିଧୁର ଦେବୀ ସୀତାଙ୍କର ଯାବତୀୟ ଦୁଃଖ ରାଶିକୁ ଉପଶମ କରିବା ପାଇଁ ଉଷା ସୁନ୍ଦରୀ ପ୍ରବେଶ କରିଛନ୍ତି ଧରାପୃଷ୍ଠରେ। ପିନ୍ଧିଛନ୍ତି ଅରୁଣ କଷାୟ ବାସ, ଅର୍ଥାତ୍ ଲାଲ ରଙ୍ଗର ରକ୍ତିମ ଆଭା ଜର୍ଜରିତ ବସ୍ତ୍ର ଏବଂ ମୁଖମଣ୍ଡଳରେ କୁସୁମ କାନ୍ତିର ବିକାଶ। ରୂପ ତାଙ୍କର ପ୍ରଶାନ୍ତ, ସେହି ପ୍ରଶାନ୍ତ ରୂପ ମନରେ ଖେଳିଦିଏ ଅସୀମ ବିଶ୍ୱାସ। ସେହିଭଳି ଏକ ଯୋଗେଶ୍ୱରୀ ଆସି ମଧୁର ଭାଷାରେ, ମଧୁର ସ୍ୱରରେ ଆଶ୍ୱାସନା ଦେଲା ଭଳିଆ ଡାକୁଛନ୍ତି ଦେବୀ ସୀତାଙ୍କର ଦୁଃଖ ରାଶି ଉପଶମ କରିବା ପାଇଁ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଦେବା ପାଇଁ ନବଜୀବନ, ନୂଆ ଏକ ଜୀବନ ଦେବା ପାଇଁ ଦେବୀ ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ହରାଇ ଯେଉଁଭଳି ଭାବରେ ଦୁଃଖରେ ଜର୍ଜରିତ ହୋଇଛନ୍ତି, ସେ କେବଳ ଉପରୁ ସିନା ଜୀବିତ ଅଛନ୍ତି, କିନ୍ତୁ ଭିତରୁ ପ୍ରାୟ ମରିଯାଇଛନ୍ତି। ଆତ୍ମା ତାଙ୍କର ଆଉ ଦେହ ଭିତରେ ରହିବା ପାଇଁ ଏତେଟା ଆଗ୍ରହୀ ହେଉନାହିଁ। ଏହିଭଳି ସ୍ଥଳରେ ସେଇ ମାତା ସୀତାଙ୍କ ମଧ୍ୟରେ ପୁଣି ଥରେ ଜୀବସତ୍ତାର ସଞ୍ଚାର କରିବା ପାଇଁ, ପୁଣି ଥରେ ତାଙ୍କ ଆତ୍ମାକୁ ଉତ୍ଫୁଲ୍ଲିତ କରିବା ପାଇଁ ସତେ କି ଏ ସ୍ୱର୍ଗ ରାଜ୍ୟରୁ ଓହ୍ଲେଇ ଆସିଛନ୍ତି ଏ ଉଷା ସୁନ୍ଦରୀ ମର୍ତ୍ତ୍ୟଭୁବନକୁ। ତେବେ ପିଲାମାନେ, ଆଜି ଆମେ ଯେଉଁ ଦୁଇଟି ପଦ ଆଲୋଚନା କଲେ, ସେ ଦୁଇଟି ପଦର ସାରାଂଶ ପୁଣି ଥରେ ମୁଁ ତୁମକୁ କହି ରଖୁଛି ଯେ ପ୍ରଭାତରେ କେଉଁ ଏକ ଅତ୍ୟନ୍ତ ମାହେନ୍ଦ୍ର ବେଳାରେ, ଶୁଭକ୍ଷଣରେ ଉଷା ସୁନ୍ଦରୀ ପ୍ରବେଶ କରିଛନ୍ତି ଏ ଧରାପୃଷ୍ଠକୁ। ତାଙ୍କର ପ୍ରସ୍ଫୁଟିତ ପଦ୍ମସ୍ୱରୂପ ଚାହାଣୀରେ ଏବଂ ହୃଦୟରେ ମାତା ସୀତାଙ୍କର ଦର୍ଶନର ଅଭିଳାଷ ନେଇ ତାଙ୍କ କରପଲ୍ଲବ ଭଳି, ତାଙ୍କର ପଲ୍ଲବ ଭଳି ହାତରେ ନିହାର ସଦୃଶ ମୁକ୍ତାକୁ ଉପହାର ଧରି ଦେବୀ ସୀତାଙ୍କର ପ୍ରାଙ୍ଗଣରେ ଅପେକ୍ଷାରତ ଅଛନ୍ତି, କେତେବେଳେ ମାତା ସୀତାଙ୍କର ଦର୍ଶନ ତାଙ୍କୁ ମିଳିବ। ଏବଂ ସେଥି ନିମନ୍ତେ ସେ କଳକଣ୍ଠର କୋଇଲିର ସ୍ୱରରେ ଗାଇ ଉଠିଛନ୍ତି, ହେ ସତୀ, ହେ ବୈଦେହୀ, ଏବେ ତମସା ଯାଇସାରିଛି, ତମସା ବିଗତ ହୋଇଯାଇଛି, ପ୍ରଭାତ ପୃଥିବୀ ପୃଷ୍ଠକୁ ଆସିସାରିଛି। ତେଣୁ ହେ ସତୀ, ଆଉ ବିଳମ୍ବ ନ କରି ଦୟାକରି ଆମ୍ଭକୁ ଦର୍ଶନ ଦେଇ କୃତାର୍ଥ କରାଅ। ଦ୍ୱିତୀୟ ପଦରେ ଆମେ ଜାଣିଲୁ ଯେ କବି ଉଷା ସୁନ୍ଦରୀଙ୍କ ରୂପକଳ୍ପର ବର୍ଣ୍ଣନା କରିବାକୁ ଯାଇ ତାଙ୍କର ବସ୍ତ୍ରକୁ ଅରୁଣ କଷାୟ ବାସ ରୂପରେ ଅଭିହିତ କରିଛନ୍ତି। ରକ୍ତିମ ଆଭା, ଅରୁଣଙ୍କର ରକ୍ତିମ ଆଭା ଭଳି ତାଙ୍କର ବସ୍ତ୍ର ଏବଂ ମୁଖମଣ୍ଡଳରେ କୁସୁମ ଭଳି ସତେଜତା, ପୁଷ୍ପତୁଲ୍ୟ ସତେଜତାର ବିକାଶ ଘଟିଛି। ତାଙ୍କର ରୂପ ଅତ୍ୟନ୍ତ ପ୍ରଶାନ୍ତ, ଯେଉଁ ରୂପ କି ମନ ମଧ୍ୟରେ ଗଭୀର ବିଶ୍ୱାସ ଆଣିଦେଉଛି, ଗାଢ଼ ବିଶ୍ୱାସ ଭରି ଦେଉଛି। ସେ ଯୋଗେଶ୍ୱରୀଟିଏ ଭଳି ଦେଖାଯାଉଛନ୍ତି ଏବଂ ତାଙ୍କର ସୁକୋମଳ ମଧୁର ଭାଷାରେ ଆଶ୍ୱାସନା ଦେଉଛନ୍ତି ଆଉ ଡାକୁଛନ୍ତି ଦେବୀ ସୀତାଙ୍କର ସମସ୍ତ ଦୁଃଖ ରାଶିକୁ ଉପଶମ କରିବା ପାଇଁ ଏବଂ ତାଙ୍କ ମଧ୍ୟରେ ଏକ ନୂଆ ଜୀବନ, ଏକ ନୂତନ ଜୀବନ ଭରିଦେବା ପାଇଁ ସ୍ୱର୍ଗରୁ ସତେ କି ଓହ୍ଲେଇ ଆସିଛନ୍ତି ଏଇ ଉଷା ସୁନ୍ଦରୀ। ଏବେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ଏକଥା ଉଷା ଦେବୀ ସୀତାଙ୍କୁ କହିଛନ୍ତି, ଦର୍ଶନ ଦିଅ ସତୀ ରାତି ପାହିଲା। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ବାଲ୍ମୀକି ଆଶ୍ରମକୁ ଉଷା ଦେବୀ ସୀତାଙ୍କର ଦର୍ଶନ ଅଭିଳାଷ ନେଇ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାଯାଉଛି? କେଉଁ ପଦରୁ? ପ୍ରଥମ ପଦ ଯେଉଁଟାକି ଅଛି ମଙ୍ଗଳେ ଅଇଲା ଉଷା, ଏହି ପଦରୁ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାରେ ଜଣାପଡ଼ୁଛି। ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି? ସତୀ ସୀତାଙ୍କ ଦର୍ଶନ ନିମନ୍ତେ ଉଷା ଉପହାର ସ୍ୱରୂପ ତାଙ୍କର କରପଲ୍ଲବରେ ନିହାର ସଦୃଶ ମୁକ୍ତା ବା ମୁକ୍ତା ସଦୃଶ ନିହାରକୁ ଆଣିଛନ୍ତି। ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? କଅଁଳିଆ ପତ୍ର ବା ପଲ୍ଲବ, ଗଛରେ ସୁଶୋଭିତ ପଲ୍ଲବ ଗୁଡ଼ିକୁ ଉଷାଙ୍କର କର ବୋଲି କବି ବର୍ଣ୍ଣନା କରିଛନ୍ତି, କବି କଳ୍ପନା କରିଛନ୍ତି। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଦେବୀ ସୀତା ରହୁଥିବା ବାଲ୍ମୀକି ଆଶ୍ରମର ବାହାର ପ୍ରାଙ୍ଗଣରେ ରହି ଉଷା ସୀତାଙ୍କୁ ଡାକିଲେ। କଳକଣ୍ଠ କଣ୍ଠରେ କିଏ କହିଲା? କଳକଣ୍ଠ କଣ୍ଠରେ ଉଷା କହିଲା।
ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉଷା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି ବା ଅରୁଣ କଷାୟ ବସ୍ତ୍ର ପରିହିତା ଉଷା ଦେବୀ ସୀତାଙ୍କୁ ଡାକିଲେ। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାଙ୍କୁ ମାନବ ରୂପରେ ବା ମୁନିକନ୍ୟା ରୂପରେ ଉଷାଙ୍କୁ ବର୍ଣ୍ଣନା କରିଛନ୍ତି। ସତେ ଯେମିତି ସେ ଯୋଗେଶ୍ୱରୀ, ଏକ ଯୋଗେଶ୍ୱରୀ ରୂପରେ କବି ଉଷାଙ୍କୁ ବର୍ଣ୍ଣନା କରିଛନ୍ତି। ତାଙ୍କ ଅରୁଣ କଷାୟ ବସ୍ତ୍ର ଏବଂ ତାଙ୍କର ଚିର ସୁନ୍ଦର କୁସୁମକାନ୍ତି ବେଶ ସତେ ଯେମିତି ତାଙ୍କୁ ସ୍ୱର୍ଗର କେଉଁ ଯୋଗେଶ୍ୱରୀ ଭଳି ପ୍ରତୀୟମାନ କରାଉଛି। ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଯେଉଁ ଥିଲା ଦେବା ପାଇଁ ନବଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଅର୍ଥାତ୍ ଦୁଃଖିନୀ ମାତା ସୀତାଙ୍କର ସମସ୍ତ ଦୁଃଖକୁ ଉପଶମ କରି ତାଙ୍କ ମଧ୍ୟରେ ଏକ ନବଜୀବନ ଭରିଦେବା ପାଇଁ ସ୍ୱର୍ଗରୁ ଉଷା ମର୍ତ୍ତ୍ୟଭୁବନକୁ ଆସିଛନ୍ତି। ତେବେ ଏତିକି ପ୍ରଶ୍ନ ଉତ୍ତର। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ପଦ ଆଲୋଚନା କରିବା ଏବଂ ତତ୍ସମ୍ବନ୍ଧୀୟ ଯେତିକି ପ୍ରଶ୍ନ ଉତ୍ତର ଥିବ ଆଲୋଚନା କରିବା। ଆଜିର କ୍ଲାସ୍ ଏତିକି। ସମସ୍ତଙ୍କୁ ଧନ୍ୟବାଦ।